Hello friends, hi, good afternoon. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ମୁଁ ଆଜି ମୋ ବ୍ଲଗ୍ ଆଫ୍ଟରନୁନ୍ରେ ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ଝିଅର ସ୍କୁଲ ଟାଇମ୍, ମାନେ ତାକୁ ଆଣିବା ଟାଇମ୍ ହେଇଯାଇଛି। ମୁଁ ଏଇନା ବାହାରୁଛି, ତାକୁ ଯିବି ସ୍କୁଲରୁ ନେଇକି ଆସିବି। ଆଉ ଏଇନା ହେଇଗଲାଣି 12ଟା 15। ମୋର ରୋଷେଇବାସ, ଖାଇବା ପିଇବା ଆମର ସବୁ ସରିଯାଇଛି। ହଜବେଣ୍ଡ ଯାଇଛନ୍ତି ଅଫିସ୍, ଆଉ ଝିଅ ଆସିଲେ ସେ ତା'ର ଖାଇବ। ଆଉ 12ଟା 15ରେ ତାକୁ କାହିଁକି ଆଣୁଛି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। କାହିଁକିନା ତା'ର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସରିଯାଉଛି। ଛୋଟ ପିଲାମାନଙ୍କର କ'ଣ ଏଇ ଟିକେ କ'ଣ ଦେଇଥିବେ ଏକ୍ଜାମ୍, ଆଉ ସେତିକ ସେମାନଙ୍କର ବହୁତ ଜଲ୍ଦି ସରିଯାଉଛି। ଏମାନେ ଫାଲତୁରେ 2ଟା 20 ଯାଏଁ ବସୁଛନ୍ତି। ତ ମୁଁ ଯାଇ ତାକୁ 12:30 ବେଳକୁ ନେଇକି ପଳେଇ ଆସିବି। ଆଉ ମୋ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଘରର ଅବସ୍ଥା ମୋର ଦେଖୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ କେଉଁଠି କିଛି ବି ପଡ଼ିନି। ଲୁଗାପଟା ବି ସବୁ ସଫାସୁତୁରା ହେଇକି ଫୋଲ୍ଡ କରିକି ଅଲରେଡ଼ି ରଖା ସରିଲାଣି। ଆଉ ସେଇ କାମ ମୁଁ ଆଜି ସବୁ ମର୍ଣ୍ଣିଂରୁ କରିଦେଇଥିଲି। ସେଠି କ'ଣ ଗୋଟେ ପଡ଼ିଛି, ସେଠି ଗୋଟେ ନୂଆ ବ୍ଲାଉଜ୍ଟେ ପଡ଼ିଛି। ଆଉ ତାକୁ ତାର ଯେଉଁ ହୁକ୍ ନୁହଁ କି, ସେଗୁଡ଼ା ସବୁ ନୂଆଟାର ନା ତ ଛିଡ଼ିକି ରହିଥିଲା। ମୁଁ ଆଜି ବାହାର କଲି, ମୁଁ କହିଲି ଦେଖିବା ପିନ୍ଧିବା। ଦେଖିଲା ବେଳକୁ ସେ ବ୍ଲାଉଜ୍ର ନୂଆ ହୁକ୍ ତ ସେ ଖସିକି ରହିଛି। ତ ତାକୁ ମୁଁ ଆସିଲା ପରେ ତାକୁ ଟିକେ ହୁକ୍ ଗୁଡ଼ାକ ଲଗେଇବି। ଯିବା, ଝିଅକୁ ନେଇକି ପଳେଇ ଆସିବା। ଆଉ ଦେଖିପାରୁଥିବେ, ମୁଁ ନେଲ୍ କାଟି ଦେଇଛି। ମୋର କେତେ ବଡ଼ ବଡ଼ ନେଲ୍ ହେଇଥିଲା, ମୁଁ ସବୁ ତାକୁ ବଢ଼ିଆ ସେ କାଟି ଦେଇଛି। ଯିବା, ଝିଅକୁ ନେଇକି ଆସିଛି। ଲାଇଟ୍ ଏଇଟା ଲାଗିଥିଲା, ବନ୍ଦ କରିଦେବା। ଆଉ ଏଇ ରୁମ୍ ବି ଦେଖନ୍ତୁ, ଏଇ ରୁମ୍ ବି ପୁରା ସଫା। ଏଠି ଫ୍ରିଜ୍ରୁ ପାଣି ବାହାରି ଯାଇଥିଲା, କାହିଁକିନା ଫ୍ରିଜ୍ ମୁଁ ବନ୍ଦ କରିଦେଇଥିଲି, ତ ଟିକେ ପାଣି ଆସିଥିଲା ହାରି ଆଇସ୍ ମେଲ୍ଟ ହେଇକି। ତ ସେଇଥିପାଇଁ ମୁଁ ସେଇ ଟି ସାର୍ଟ ଗୋଟେ ପକାଇ ଦେଇଛି, ସେ ପାଣି ଭିଜିବ। କିନ୍ତୁ ଫ୍ରିଜ୍ ଚାଲୁ କରିଦେଲିଣି, ହେଲେ ବି କାହିଁକି ଜାଣି ପାଣି ବାହାରିଲା, ମୁଁ ବି ଜାଣିପାରୁନି। ମୋର ଲକ୍ କରିଦିଏ, ତାପରେ ଯାଇକି ଝିଅକୁ ନେଇକି ଆସିବି। ଆଉ ଝିଅକୁ ଆଣିବା ପାଇଁ ମୋତେ ଜଷ୍ଟ 2 ୟା 3 ମିନିଟ୍ ଏମିତି ଲାଗୁଛି, କାହିଁକିନା ତା ସ୍କୁଲଟା ଜଷ୍ଟ ଆମ ଗଳିରେ ହିଁ। ତ ମୁଁ ଯାଇକି ତାକୁ ନେଇକି ଆସିଛି ହେରି। ଆସିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବି। ଆଉ ଝିଅକୁ ଆସିଲେ ଦେଖେଇଦେବି। ଝିଅ ଆଜି ବ୍ରେକଫାଷ୍ଟରେ ନେଇଛି, ତାର ଟିଫିନ୍ ବକ୍ସ ନେଇଛି ଆଜି ସିଝା ଅଣ୍ଡା ଆଉ ଗୋଟେ କ'ଣ ଡାର୍କ ଫାଣ୍ଟାସି ଚକୋ ବିସ୍କୁଟଟେ। ଆଉ ସେ କିଛି ନେଇକି ଯାଇନି। ଫୋନ୍ ନେଇକି ଯାଉଛି। ମୁଁ ପ୍ରାୟ ଫୋନ୍ ନେଇକି ଯାଏନି, ଆଜି ଫୋନ୍ ନେଇକି ଯାଉଛି ହେରି। ଚପଲ ପିନ୍ଧିବା। ତା ଭ୍ୟାନ୍ ସବୁ ଗଲାଣି। ଯେଉଁମାନେ ଭ୍ୟାନ୍ରେ ଆସିବେ ସେମାନେ ଭ୍ୟାନ୍ରେ ଆସିବେ। ତା ଭ୍ୟାନ୍ ବି ପଳେଇଲାଣି ଟାଇମ୍ ଦେଖିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଭାଇ ଯାଇଥିଲେ ଗାଁକୁ, ତ ମୋ ଭାଉଜଙ୍କ ବାବା ସବୁ ଦେଇଛନ୍ତି। ଏଠି ଓଉ ଆକୁ ଖଟା କରାଯାଏ, ଆଉ ନଡ଼ିଆ ଆଉ ଦେଶୀ କାଙ୍କଡ଼ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ନଡ଼ିଆ ଚାରିଟା, ଓଉ ଚାରିଟା, ଆଉ ସେଠି ରହିଲା ଦେଶୀ କାଙ୍କଡ଼। ଏଇସବୁ ଦେଇଛନ୍ତି ଭାଉଜଙ୍କ ବାବା। ଆଉ ଛତୁ ଦେଇଥିଲେ, ଛତୁ ମୁଁ ମାନେ ଫ୍ରିଜରେ ରଖିଦେଇଛି, ସେଥିପାଇଁ ଆପଣମାନଙ୍କୁ ଆଉ ଦେଖେଇ ପାରୁନି। ଡାଇରେକ୍ଟ ତରକାରୀ ବନେଇଲା ବେଳକୁ ମୁଁ ଦେଖେଇବି। ଆଉ ଏଠି ଲେମ୍ବୁ ଆଉ ମକା ଦେଇଛନ୍ତି ରୀନା ନାନୀ। ଆଉ ବହୁତ ବଢ଼ିଆ ଲେମ୍ବୁ, ପୁରା କେତେ ବଡ଼ ବଡ଼ ସାଇଜ୍ର ଲେମ୍ବୁ ଆପଣମାନେ ଦେଖୁଥିବେ। ମାନେ ୟାକୁ ଚାରି ଭାଗ କରିକି ଗୋଟେ ଭାଗ ବି ଯଦି ମନେକର ବାହାର କରିଦେବ, ସଫିସିଏଣ୍ଟ ପାଣି ମାନେ ହେଉଛି। ଆଉ ଏଠି ଦେଇଛନ୍ତି ମିଠା ମକା। ମିଠା ମକା ବି ବହୁତ ଫ୍ରେଶ୍ ଥିଲା, ଆମେ ୟାକୁ ସିଝେଇକିନା ଖାଇଲୁ। ଆଉ ଏଠୁ ବି 2ଟା ଖଣ୍ଡେ ମକା ଅଲରେଡ଼ି ସିଝା ହେଇଯାଇଥିଲା, ଆଉ ଲେମ୍ବୁ ବି ଗୋଟେ 2ଟା ଖଣ୍ଡେ ୟୁଜ୍ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଇଏ ହେଉଛି ଇଭିନିଂ ଟାଇମ୍, ଆଉ ଆମେ ନା ଯାଉଛୁ ମାର୍କେଟ ଟିକେ, ଆଉ ଝିଅକୁ ନେଇକି। ଝିଅ ପାଇଁ ଟିକେ ଡ୍ରେସ୍ କିଣିବାର ଥିଲା, ଆଉ ତାର କ'ଣ ଡ୍ୟାନ୍ସ କ୍ଲାସ୍ ଯାଉଥିଲା, ୟୁନିଫର୍ମ ଆସିବ, ସେଥିପାଇଁ ଆମେ ମାର୍କେଟ ବାହାରି ପଡ଼ିଲୁ। ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି, ବହୁତ ଲେଟ୍ ହେଇଗଲା ଗଲାବେଳକୁ। ଆଉ ଟିକେ ଜଲ୍ଦି ଯାଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଲେଟ୍ ହେଇଗଲା ତ କ'ଣ କରିବା। ଆମେ ବହୁତ ଜଲବାଜିରେ ତାର ଡ୍ରେସ୍ ପତ୍ର ଏମିତି ଟିକେ ବାଛିକିନା ଧରିକି ଆସିଲୁ। ଆଉ ଟିକେ ଆସିଲା ବେଳକୁ ପରିବା ବି କ'ଣ ଟିକେ ନେଇକି ଆସିଥିଲୁ, ଦେଖେଇଦେବି ଆପଣମାନଙ୍କୁ। ସରି, ମୁଁ ସେ ପରିବାପତ୍ର ଆପଣମାନଙ୍କୁ କିଛି ଦେଖେଇ ପାରିବିନି, କାହିଁକିନା ମୁଁ ଭିଡ଼ିଓ ହିଁ କରିନି, ତ ଆପଣମାନଙ୍କୁ ଦେଖେଇବି କେମିତି? ଆଉ ଚାଲନ୍ତୁ, ମାର୍କେଟରେ ତ ମୁଁ ଆସିକି ପହଞ୍ଚି ଯାଇଛି। ଆମେ ଆସିଛୁ ହେରି ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂର ଭିତର ପଟଟା କ'ଣ ପାଇଁ ବନ୍ଦ ଥିଲା, ମାନେ କିଛିଟା ବୋଧେ ମାଡ଼ଗୋଳ ଏମିତି କ'ଣ ହେଇଥିଲେ କି କ'ଣ, ମୁଁ ବି ସଠିକ୍ ଜାଣିନି, କିନ୍ତୁ ବନ୍ଦ ଥିଲା। ଆଉ ଏଇଠି ଏଇ ସାଇଡ଼୍ ଗୁଡ଼ାକ ସବୁ ଖୋଲା ଥିଲା ଆଉ ପ୍ରାଇମ୍ ଫ୍ୟାସନ୍ ଖୋଲା ଥିଲା। ଆମେ ପ୍ରାଇମ୍ ଫ୍ୟାସନ୍ ଯାଇଥିଲୁ, ସେଇଠି ଯାଇକି ଆମେ ନେଇକି ଆସିଲୁ ଡ୍ରେସ୍।
ଆସେ, ପାପା ଗାଡ଼ି ରଖିକି ଆସିବେ। ଫ୍ରେଣ୍ଡସ୍, ଆମେ ତ ଆସି ଯାଇଛୁ, କିନ୍ତୁ ମାର୍କେଟ ସେପଟ ବନ୍ଦ। ଆମେ ଏଇଠି ଟିକେ ଦେଖିବୁ ଝିଅ ପାଇଁ ଡ୍ରେସ୍, ଯଦି ହେଲା ଆମେ ନେଇକି ଆସିବୁ। ଇଆଡ଼େ ହେଇ
Hi friends.
ଚାଲନ୍ତୁ, ମୁଁ ୟା ଭିତରେ କ'ଣ କ'ଣ କଲେକ୍ସନ୍ ଅଛି ଆପଣମାନଙ୍କୁ ଦେଖେଇବି, ଆଉ ଝିଅ ପାଇଁ ନେଉଛି କି ନାହିଁ ସେଇଟା ବି ମୁଁ ଦେଖେଇବି। ହବ ଯଦି ନେବୁ, ନହେଲେ ନାହିଁ ପୁଣି ଆଉ କେଉଁଠି ଦେଖିବୁ। ଡ୍ରେସ୍ ଆଗ ଦେଖେ।
ମାନେ
ନା ମୋର ଭଲ ଲାଗୁନି।
ଏଇଟା ହିଁ ନେବି।
ତୁ ଆଗ ତ ଡ୍ୟାନ୍ସ କ୍ଲାସ୍ ପାଇଁ ଗୋଟେ ଦେଖିଦେ, କ'ଣ ଯଦି ନେଇଯିବୁ ନେଇଯିବୁ, ତାପରେ ଦେଖିବା।
ଡ୍ୟାନ୍ସ କ୍ଲାସ୍ ପାଇଁ ହେଇଠି ୟେଲୋ।
ହୁଁ, ନାଇଁ, ହେଇଠି ଏଇଟା ଦେଖେ, ହେଇଠି ୟେଲୋ ଏଇଟା ଦେଖେ,
ଦେଖ ଏଇଟା।
ଏଇ ୟେଲୋଟା ବାହାର କରେ। ହଁ, ତାକୁ ଧରିଲୁ ମାମା।
ଏଇଟା ଭଲ।
ନାଇଁ, ସେଇଟା ଫେନ୍ ମାନେ କପଡ଼ା, ସିଫନ କପଡ଼ା ରହିବ, ଏଇଟା କଟନ୍ ରହିବ, ଭଲ ଲାଗିବ। କେତେ ଅଛି ରେଟ୍ ଦେଖିଲୁ?
ହଁ, ହେଇଠି
ହୁଁ, ହବ ଠିକ। ହୁଁ,
ହ୍ୟାଲୋ।
ହେଲା, ହବ।
ପ୍ୟାଣ୍ଟ।
ଏଇଟା ତ ହେଇଯିବା। ଖୋଲେ, ଖୋଲିକି ତୋ ସ୍କର୍ଟ ପିନ୍ଧେ।
ଆରା ଫଟୋଟା ଉଠେଇବା ଆରା।
ହଁ, ଚାଲ ଚାଲ, ବିଲ୍ କରିଦିଅ। ଆସେ। ହଁ, ପାପାଙ୍କୁ ଦେ, ଯିବା। ପାପାଙ୍କୁ ଦେଇଦେ, ବିଲ୍ କରିଦେବେ। ଧରେ ମାମା ବ୍ୟାଗ୍।
ଚାଲ।
ଚଲ। ଗାଡ଼ି ଗାଡ଼ି ମାମା, ଏଇଠି ସାଇଡ଼୍ ହ।
ସାଇଡ୍ ହେଇଯା।
ଫ୍ରେଣ୍ଡସ୍, ଆଜି ନା ପାପା ବୋତଲ ସଫା କରିବେ।
ମମ୍ କ'ଣ କରୁଛି?
ମମ ଏଇଠି ମସଲା ବାଜୁଛନ୍ତି ଖାଇବେ ବୋଲି। ଆଉ ପାପା ତତେ ନୂଆ ବୋତଲ ଆଣିଛନ୍ତି।
ସବୁ ଦେଖିବା, ପରେ ଦେଖିବା।
ଏଇଟା ତୋ ସାହାଯ୍ୟରେ ତମେ ସଫା କରୁଛ? ହଁ।
ଇଏ ମା, ଇଏ ତ ୟୁଟ୍ୟୁବର ହେଇଗଲା।
ଓହୋ, ମାସ୍କ ମୋର ଏ ଯୋଉ ଛିଣ୍ଡା ମାସ୍କରେ
Don't say this types of.
କେମିତି କହୁଛନ୍ତି ବାପା।
ଆଣ ତ ବୋତଲ ବି ଭିତର ସଫା କରିଦେବି। ତା ବୋତଲ ଭିତର ସଫା ହେଇନି ବୋଧେ।
ଏଟା ହାଇରା ଦିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋର ବୋତଲ ନେଉଛି, ପାପା ସଫା ଦେବେ। କଣ କରୁଛ ମା?
ଛତୁ କାଟୁଛି, ଦେଇଛନ୍ତି ଆଈ।
ଏମିତିଆ କଣ ଛତୁ ଥାନ୍ତି?
ଏଇଟା ଶ୍ରାବଣିଆ ଛତୁ ବା, ଶ୍ରାବଣିଆର କଢ଼ ଛତୁଟା। ଏଇଟା ଆହୁରି ବଡ଼ ବଡ଼ ହେଇଥାନ୍ତା ଯେ ଦେବେ ବୋଲି ଅଜା ବୋଧେ ଆଣି ଦେଇଛନ୍ତି। ଆଉ ବର୍ଷା ମାଇଁ ଘର ଅଜା।
ଆଉ ଆଜି କଣ ବନା ହବ ଛତୁରୁ? କଣ?
ଛତୁ ତରକାରୀ ହବ ଆଉ ଭାତ କରିବା।
ହଉ।
ମୁଁ ଏଠି ଛତୁକୁ ଟିକେ ଭାଜିବା ପାଇଁ ବସେଇ ଦେଇଛି। ଆଉ ମୁଁ ବନେଇବି ଛତୁ ବେସର। ମୁଁ ଛତୁ ବେସର ବନେଇଲି, ତାପରେ ଆମେ ଖାଇଲୁ। ମୁଁ ତାପରେ କିଛି ବି ଆଉ ବ୍ଲଗ୍ ଆପଣମାନଙ୍କ ପାଇଁ ଭିଡ଼ିଓ କରିନି, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ବହୁତ ଜଲ୍ଦିରେ ରୋଷେଇ କଲି। ଆଉ ସେପଟେ ଭାତ ବି ମୋର ହେଇଗଲାଣି। ଆଉ ଏଠି ଛତୁ ବେସର ମୋର ରେଡ଼ି ପୁରା, ମୁଁ ଦେଖେଇ ଦେଉଛି, କିନ୍ତୁ ଗୋଟେ ହାତରେ ସୁବିଧା ହେଲାନି। ଆଉ ଦେଖନ୍ତୁ କେତେ ବଢ଼ିଆ। ଆଉ ଏଇ ଛତୁର ବାସ୍ନା ଏତେ ବଢ଼ିଆ ହେଉଛି, ତାକୁ ଶ୍ରାବଣିଆ ଛତୁ କୁହନ୍ତି, ତ ତା ବାସ୍ନା ବହୁତ ବଢ଼ିଆ ଆଉ ବେସର ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। Bye bye.